ତେବେ କରୋନା ସ୍ଥିତି ନେଇ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ବୈଷୟିକ ପରାମର୍ଶଦାତାଙ୍କ ସୂଚନା ଆସିଛି। ରାଜ୍ୟରେ ସେପ୍ଟେମ୍ବରରୁ କରୋନାର ପ୍ରକୋପ କମିବା ଆରମ୍ଭ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ଟିକା ଆସିବା ନେଇ ଆଶାବାଦୀ ଅଛନ୍ତି ଡାକ୍ତର। ରାଜ୍ୟରେ ବର୍ତ୍ତମାନ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି। ପୂର୍ବ ଅପେକ୍ଷା ଏବେ ସ୍ଥିତିରେ ସୁଧାର ଆସୁଛି। ତେବେ ଦୈନିକ 16-17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେବା ଏକ ଚିନ୍ତାଜନକ ବିଷୟ। ମୃତ୍ୟୁହାର କମିବା ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
ଆମେ ସେପ୍ଟେମ୍ବର ମାସରେ ଯାହା ପ୍ରେଡିକ୍ଟ କରିଥିଲେ ଯେ ସେପ୍ଟେମ୍ବରରେ ପିକ୍ ଆସିବ ଓ ସେପ୍ଟେମ୍ବର ଶେଷ ସୁଦ୍ଧା ଅଫ୍ ପିକ୍ ଆରମ୍ଭ ହେବ, ସେପ୍ଟେମ୍ବର ଶେଷ ସପ୍ତାହରେ ଆମେ ଦେଖିଲେ ଯେ ରୋଗୀ ସଂଖ୍ୟା କମି କମି ଆସୁଛନ୍ତି ଆଉ ବର୍ତ୍ତମାନ ଅକ୍ଟୋବର ପ୍ରଥମ ସପ୍ତାହରେ ବି ତାହା ପ୍ରମାଣିତ ହେଇଛି। କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଆପଣ ରୋଗୀ ସଂଖ୍ୟା କମିଛନ୍ତି, ପଜିଟିଭିଟି ରେସିଓ କମିଛି, ରିକଭରି ରେଟ୍ ବଢ଼ିଛି। ବର୍ତ୍ତମାନ ଅଧିକ ରୋଗୀ ଭଲ ହେଉଛନ୍ତି ନୂଆ ରୋଗୀ ଏଡ୍ ହେବା ଅପେକ୍ଷା। ଗୋଟେ ଚିନ୍ତା, ମୃତ୍ୟୁ ସଂଖ୍ୟା କିଛି ମାତ୍ରାରେ ବଢ଼ିଛି।